ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଧନୁରାଶିର ଲୋକମାନଙ୍କ ପାଇଁ ଏହି ନଭେମ୍ବର ମାସ 2020 କିପରି ରହିବ। ଜାଣିବା ଗ୍ରହମାନଙ୍କର ଗୋଚର କେଉଁ ପ୍ରକାରରେ ଆପଣଙ୍କୁ ବହୁତ କିଛି ଶୁଭ ଫଳ ଦେଇକରି ଯିବ, ତାହା ସହିତ ବହୁତ କିଛି ଛଡ଼େଇ ନେଇପାରେ ମଧ୍ୟ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ନଭେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି ଏବଂ ଗୋଚର କିପରି ରହିବ। ସୂର୍ଯ୍ୟଦେବ ବର୍ତ୍ତମାନ ତୁଳା ରାଶିରେ ନୀଚରେ ବିରାଜିତ ଅଛନ୍ତି ଏବଂ 16 ନଭେମ୍ବରକୁ ସେ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ନିଜ ମିତ୍ର ରାଶି ଅର୍ଥାତ୍ ମୀନ ରାଶିରେ ପୁରା ମାସ ବକ୍ରି ହୋଇ ବିରାଜିତ ରହିବେ। ବୁଧ ଗ୍ରହ ବର୍ତ୍ତମାନ ତୁଳା ରାଶିରେ ବିରାଜିତ ଅଛନ୍ତି ଏବଂ 28 ନଭେମ୍ବରକୁ ସେ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ଗୁରୁ ଗ୍ରହ ବର୍ତ୍ତମାନ ଧନୁ ରାଶିରେ ବିରାଜିତ ଅଛନ୍ତି ଏବଂ 20 ନଭେମ୍ବରକୁ ସେ ନୀଚ ରାଶି ମକର ରାଶିରେ ପ୍ରବେଶ କରିବେ ଏବଂ ଶନି ମଧ୍ୟ ମକର ରାଶିରେ ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି। ସେହିପରି ଶୁକ୍ର ବର୍ତ୍ତମାନ କନ୍ୟା ରାଶିରେ ବିରାଜିତ ଅଛନ୍ତି ଏବଂ 17 ନଭେମ୍ବରକୁ ସେ ସ୍ୱଗୃହୀ ହୋଇ ତୁଳା ରାଶିରେ ପ୍ରବେଶ କରିବେ। ସେହିପରି ରାହୁ ପୁରା ମାସ ବୃଷ ରାଶିରେ ଏବଂ କେତୁ ପୁରା ମାସ ବିଛା ରାଶିରେ ବିରାଜମାନ ରହିବେ। ତ ଏହା ଥିଲା ନଭେମ୍ବର ମାସର ଗ୍ରହଙ୍କର ସ୍ଥିତି ଏବଂ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା କି ଏହି ଗ୍ରହମାନଙ୍କର ଗୋଚର ଏହି ନଭେମ୍ବର ମାସରେ ଆପଣଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଆର୍ଥିକ ସ୍ଥିତି, ଚାକିରି ଏବଂ ବ୍ୟାପାରର ସ୍ଥିତି ଏବଂ ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ସମୟ ଏହି ନଭେମ୍ବର ମାସରେ କିପରି ରହିବ, ସବୁକିଛି ଉପରେ ବିସ୍ତୃତ ଭାବରେ ଆସନ୍ତୁ ଜାଣିବା। ତ ଜାଣିନିଅନ୍ତୁ କି ଏହି ନଭେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ହିଁ ଦୃଷ୍ଟିରୁ ସୁଖ ହିଁ ସୁଖ ଆଣିକରି ଆସୁଅଛି, ବହୁତ ଶୁଭ ପରିଣାମ ଆଣିକରି ଆସୁଅଛି। ଧନପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଅଚାନକ ଧନପ୍ରାପ୍ତି ଭଳି ସୁଯୋଗ ପ୍ରାପ୍ତ ହେବ। ଲଟେରୀ ଲାଗିପାରେ। ବହୁତ ଏପରି କ୍ଷେତ୍ରରୁ ଧନ ଆସିଯିବ ଯାହାର ଆପଣ ଚିନ୍ତା ବି କରିନଥିବେ। ବିଶେଷ କରି ଜାଣିନିଅନ୍ତୁ କି ଏହି ମାସଟି ଆପଣଙ୍କ ପାଇଁ ଧନପ୍ରାପ୍ତିର ମାସ ହୋଇ ରହିବ। ଆସନ୍ତୁ ଜାଣିବା ଏହି ମାସର ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହୁଅଛି। ଦେଖନ୍ତୁ, ଏହି ମାସରେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ଏହି ମାସରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଖୁସି ଆଣିକରି ଆସିବ। ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଯଦି ସୂର୍ଯ୍ୟଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲୁଥାଏ, ତ ଆପଣଙ୍କୁ ବିଶେଷ ଭାବରେ ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତ ହେବ। ଏହି ସମୟରେ ପୁତ୍ର ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଗୁପ୍ତଧନ ପ୍ରାପ୍ତିର ଯୋଗ ବନୁଅଛି। ଏହି ସମୟରେ ଆପଣଙ୍କର ସୁଖରେ ବୃଦ୍ଧି ଘଟିବ। ସରକାରୀ କାର୍ଯ୍ୟରେ ଉପଲବ୍ଧି ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ ସରକାରୀ କାର୍ଯ୍ୟ ପୂରଣ ହେବ। ସମାଜରେ ଚାରିଦିଗରୁ ଆପଣଙ୍କର ନାମରେ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତ କରିବେ। ପୈତୃକ ସମ୍ପତ୍ତି ମିଳିବାର ପ୍ରବଳ ଯୋଗ ବନୁଅଛି। ଏବେ ଆସନ୍ତୁ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ଅଯଥା ଖର୍ଚ୍ଚ ଏହି ମାସରେ ବୃଦ୍ଧି ପାଇବ। ସେଥିପାଇଁ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ। କିଛି ବି କରିବା ପୂର୍ବରୁ 10 ଥର ଅବଶ୍ୟ ଚିନ୍ତା କରିବେ। ଭାବିଚିନ୍ତି କିଛି କହିବେ, କାରଣ ଆପଣଙ୍କର ବାଣୀରେ କିଛି କଟୁତା ରହିବ। ଆପଣ ଆପଣଙ୍କର ନିଜର ବ୍ୟକ୍ତିଙ୍କୁ ରୁଷ୍ଟ କରିପାରନ୍ତି। ଏହି ସମୟରେ ଆପଣଙ୍କର ଭୌତିକ ସୁଖର ବୃଦ୍ଧି ଘଟିବ, କିନ୍ତୁ ଆପଣଙ୍କର ସୁଖ ପାଇଁ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ଅଧିକ ରହିବ ଏବଂ ସେହି କାରଣରୁ ଆଗକୁ ଯାଇ ଆପଣଙ୍କୁ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିପାରେ। ଏହି ସମୟରେ ବୁଧବାର ଦିନ ସବୁଜ କପଡ଼ାର ତ୍ୟାଗ କରନ୍ତୁ। ବୁଧବାର ଦିନ ସବୁଜ ପନିପରିବା କିମ୍ବା ସବୁଜ ମୁଗ ଡାଲିର ବିଶେଷ ଭାବରେ ମନ୍ଦିରରେ ଦାନ କରିବା ଦ୍ୱାରା ଆପଣ ଆପଣଙ୍କର ଗ୍ରହକୁ ଶାନ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ଶୁକ୍ର ଗ୍ରହଙ୍କ ବିଷୟରେ। ଆପଣଙ୍କର ସୁଖରେ ବୃଦ୍ଧି ଘଟିବ। ଭୂମି ଏବଂ ବାହନର ସୁଖ ପ୍ରାପ୍ତି ହେବ। ଘର ସଜାଇବା ପାଇଁ କିଛି ନୂଆ ଜିନିଷ କ୍ରୟ କରିପାରନ୍ତି। ଚାକର ବାକର ଏବଂ ବାହନର ସୁଖ ଆପଣଙ୍କୁ ଏହି ସମୟରେ ମିଳୁଅଛି। ବୁଲାବୁଲି କରିବାର ସୁଯୋଗ ପ୍ରାପ୍ତ ହେବ। ବିଦେଶ ଯାତ୍ରାର ପ୍ରବଳ ଯୋଗ ବନୁଅଛି। ବିଦେଶରୁ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଲୋକ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଆପଣ ଏହି ସମୟରେ ନିଜର କାମ ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ଯଦି ଆପଣ କଳା କ୍ଷେତ୍ରରେ ନିପୁଣ ଅଛନ୍ତି, ତ ଏଥିରେ ଆପଣଙ୍କର ଅଧିକ ଲାଭ ଦେଖିବାକୁ ମିଳିବ ଏବଂ ବିଜନେସ୍ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଲାଭ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିବା ବୃହସ୍ପତି ଦେବଙ୍କ ବିଷୟରେ। ବିଦେଶ ସମ୍ପତ୍ତିରୁ ଧନ ରୋଜଗାର କରିପାରିବେ, କିନ୍ତୁ ଜନ୍ମଭୂମିରୁ ଆପଣଙ୍କୁ ଏହି ସମୟରେ ଲାଭ କମ୍ ମିଳିବ। ମ୍ୟାରେଡ୍ ଲାଇଫରେ କିଛି ସମସ୍ୟା ଦେଖାଦେବ। ଅବିବାହିତ ଅଛନ୍ତି ତ ଏହି ସମୟରେ ଆପଣଙ୍କ ପାଇଁ ପ୍ରସ୍ତାବ ଆସିବା କଠିନ ଅଟେ। ଆପଣଙ୍କୁ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। ନୂଆ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ 10 ଥର ଚିନ୍ତା କରିବା ଉଚିତ। ଆପଣଙ୍କୁ ଧୋକା ମିଳିପାରେ। ଏହି ସମୟରେ ଆପଣଙ୍କର ପର୍ସନାଲିଟିରେ କିଛି ଅଭାବ ଦେଖାଦେବ। କିଛି ସମସ୍ୟାମାନଙ୍କରେ ଘେରି ହୋଇ ରହିବେ, ଚିନ୍ତିତ ରହିବେ। କୌଣସି ଏକ ମାନସିକ ଦୁଃଖ କାରଣରୁ ଆପଣ ଏହି ମାସଟି ଚିନ୍ତିତ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ। କିଛି ଶାରୀରିକ ସମସ୍ୟା ଦେଖାଦେଇପାରେ। ତ ରାହୁଙ୍କର ଉପାୟ ଅବଶ୍ୟ କରନ୍ତୁ। ଏହି ସମୟରେ ପେଟ ସମ୍ବନ୍ଧୀୟ ରୋଗରୁ, ଚକ୍ଷୁ ରୋଗରୁ ବି ଆପଣ ଚିନ୍ତିତ ରହିବେ। ଏଥିପାଇଁ ଗୁରୁବାର ଦିନ ହଳଦିଆ ବସ୍ତ୍ରକୁ ତ୍ୟାଗ କରନ୍ତୁ। କିଛି ହଳଦିଆ ଜିନିଷ ମନ୍ଦିରରେ ଦାନ କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ। କଦଳୀ ଗଛର ମୂଳରେ ଜଳ ଅର୍ପଣ କରନ୍ତୁ। କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ କିମ୍ବା ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ନକାରାତ୍ମକ ଉର୍ଜା ସମାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଶନି ଗ୍ରହଙ୍କ ବିଷୟରେ, ଯେଉଁ କାରଣରୁ ଆପଣ ଆଳସ୍ୟରେ ଘେରି ହୋଇ ରହିବେ, କାର୍ଯ୍ୟ କରିବାର ଗତିରେ ଧୀମା କରୁଛନ୍ତି। ଆପଣଙ୍କୁ ଶନିଙ୍କର ଉପାୟ ଅବଶ୍ୟ କରିବାର ଅଛି। ଏହି ମାସର ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷର ମୂଳରେ ଅବଶ୍ୟ ଜଳାନ୍ତୁ। ଭାଇମାନଙ୍କ ସହିତ ସମ୍ପର୍କରେ ମନ ମତାନ୍ତର ଦେଖାଦେବ। କୋର୍ଟ କଚେରୀ ମାମଲାରେ ଅସଫଳତା ମିଳିପାରେ। ଏହି ମାସରେ କୌଣସି ନିବେଶ କିମ୍ବା କୌଣସି ବଡ଼ କାମ କିମ୍ବା କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଆପଣ ଏହି ସମୟରେ ମଙ୍ଗଳବାର ଦିନ ଯଦି ଗରିବ ପିଲାମାନଙ୍କ ମଧ୍ୟରେ ମିଠା ବାଣ୍ଟନ୍ତି, ତ ମଙ୍ଗଳଙ୍କର କୃପା ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତି ହେବ। କିନ୍ତୁ କ୍ରୋଧ ଆପଣଙ୍କଠାରେ ଅଧିକ ଦେଖାଦେବ। ଏହି ସମୟରେ ଆପଣଙ୍କର ଦ୍ରୁତ ଗତି, ଅତ୍ୟଧିକ ଉର୍ଜା ଆପଣଙ୍କର ଲାଭ କରିବା ପରିବର୍ତ୍ତେ କିଛି କ୍ଷତି ମଧ୍ୟ କରିପାରେ। ତ ସାବଧାନ ରହିବାର ଆବଶ୍ୟକତା ରହିଛି। ହାର୍ଟ ପେସେଣ୍ଟମାନଙ୍କୁ ଏହି ମାସଟି ଅଧିକ ସାବଧାନ ରହିବାର ଅଛି। କ୍ରୋଧରେ ଆସି କିଛି ଏପରି ଭୁଲ କରନ୍ତୁ ନାହିଁ, ଯାହା କାରଣରୁ କୋର୍ଟ କଚେରୀର ଚକ୍କର ମଧ୍ୟ କାଟିବାକୁ ପଡ଼ିପାରେ। ଏହି ସମୟରେ ଭାଇମାନଙ୍କ ସହିତ ଦ୍ୱନ୍ଦ୍ୱର ସ୍ଥିତି ଦେଖିବାକୁ ମିଳିପାରେ। ତ ଆପଣ ବିଶେଷ ରୂପରେ ଏହି ମାସଟି କଳି ଝଗଡ଼ା ଠାରୁ ଦୂରରେ ହିଁ ରୁହନ୍ତୁ। ପରିବାରରେ କାହାର ସ୍ୱାସ୍ଥ୍ୟ ବିଗିଡ଼ିପାରେ କିମ୍ବା ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟ ବିଗିଡ଼ିପାରେ ଏବଂ ବିଶେଷ କରି ଯଦି ଆପଣଙ୍କର ମଙ୍ଗଳଙ୍କର ମହାଦଶା କି ଅନ୍ତର୍ଦଶା ଚାଲୁଅଛି, ତ ଆପଣଙ୍କୁ ଅଧିକ ସତର୍କ ରହିବାର ଅଛି। ଏବଂ ଭିଡ଼ିଓଟିର ଶେଷରେ ଦିଆଯାଇଥିବା ଉପାୟ ମଧ୍ୟ ଆପଣ ଅବଶ୍ୟ ହିଁ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଲାଭ ହିଁ ପ୍ରାପ୍ତ ହେବ। ଶୁକ୍ରଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଜୀବନସାଥୀ ଆପଣଙ୍କର ଭାଗ୍ୟ ବୃଦ୍ଧିର କାରଣ ହେବେ। ରିଲେସନସିପ୍ ପାଇଁ ସମୟ ଉଚିତ ରହିବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ଲଭ୍ ଲାଇଫ୍ ପାଇଁ ଏହି ସମୟ ବହୁତ ହିଁ ଅନୁକୂଳ ସାବ୍ୟସ୍ତ ହେବ। ଏହି ସମୟରେ ମିତ୍ରମାନଙ୍କ ସହଯୋଗ ଶୁକ୍ରଙ୍କର କୃପାରୁ ପ୍ରାପ୍ତ ହେବ। ତାହା ସହିତ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ସ୍ୱଭାବର କାରଣରୁ କିଛି କ୍ଷେତ୍ରରେ ମନ ମତାନ୍ତର ବା ମନାନ୍ତର ଭଳି ସ୍ଥିତି ଆସିପାରେ। ସନ୍ତାନ ସୁଖର ଅଧିକାରୀ ମଧ୍ୟ କରୁଅଛି। ଯେଉଁମାନଙ୍କର ଜୀବନରେ ସନ୍ତାନର ଅଭାବ ରହିଅଛି, ତେବେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୋଇପାରେ ଏବଂ ଆପଣଙ୍କର ସନ୍ତାନ ଅଛନ୍ତି ତ ତାଙ୍କ ପାଇଁ ସମୟ ବହୁତ ହିଁ ଶୁଭ ରହିବ।
ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ହିଁ ଭଲ ରହିବ। ଫ୍ୟୁଚର ପ୍ଲାନ୍ କରିପାରନ୍ତି। କୌଣସି କଳା ସହିତ ଯୋଡ଼ି ହୋଇ ଅଛନ୍ତି ତ ନିଜର କଳାକୁ ପ୍ରଫେସନ୍ କରିପାରିବେ। ମାନ ପ୍ରତିଷ୍ଠା ପ୍ରାପ୍ତ କରିପାରିବେ। ଘରେ ସୁଖ ଶାନ୍ତି ଆସିବ। ଭୂମି ଏବଂ ବାହନର ସୁଖ ଆପଣଙ୍କୁ ନିଶ୍ଚୟ ହିଁ ମିଳିପାରିବ। ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ସତର୍କ ରହିବାର ଅଛି। ସ୍ୱାସ୍ଥ୍ୟ ଆପଣଙ୍କର କିଛି ଖରାପ ରହିପାରେ। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଧନୁରାଶିର ଲୋକଙ୍କ ପାଇଁ ଏହି ନଭେମ୍ବର ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।